ବ୍ରେନ୍ ଷ୍ଟ୍ରୋକ୍ ବା ମସ୍ତିଷ୍କାଘାତ ଆଜି ସାରା ବିଶ୍ୱରେ ଏକ ବଡ଼ ଜନସ୍ୱାସ୍ଥ୍ୟ ଆହ୍ୱାନ ହୋଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ଅନୁଯାୟୀ ପ୍ରତିବର୍ଷ ବିଶ୍ୱର ଲକ୍ଷ ଲକ୍ଷ ଲୋକେ ଷ୍ଟ୍ରୋକରେ ପୀଡ଼ିତ ହୁଅନ୍ତି। ଭାରତରେ ମଧ୍ୟ ଏହି ସମସ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଇଛି। ଷ୍ଟ୍ରୋକକୁ ସାଧାରଣ ଭାଷାରେ ପକ୍ଷାଘାତ ମଧ୍ୟ କୁହାଯାଏ। ଏଥିରେ ମସ୍ତିଷ୍କର ରକ୍ତବାହୀ ନଳୀରେ ଅବରୋଧ କିମ୍ବା ଫାଟିଯିବା ଯୋଗୁଁ ରକ୍ତ ପ୍ରବାହ ପ୍ରଭାବିତ ହୁଏ। ଫଳସ୍ୱରୂପ ମସ୍ତିଷ୍କ କୋଷଗୁଡ଼ିକ ପର୍ଯ୍ୟାପ୍ତ ପରିମାଣରେ ଅମ୍ଳଜାନ ଏବଂ ଶକ୍ତି ପାଇପାରନ୍ତି ନାହିଁ ଏବଂ ସେମାନେ ମରିଯିବା ଆରମ୍ଭ କରନ୍ତି। ଯଦି ଏହା ସମୟ ମଧ୍ୟରେ ଚିହ୍ନଟ ନ ହୁଏ, ତେବେ ବ୍ରେନ୍ ଷ୍ଟ୍ରୋକ୍ ଜୀବନ ପାଇଁ ବିପଦ ସାବ୍ୟସ୍ତ ହୋଇପାରେ। ଷ୍ଟ୍ରୋକ୍ ପୂର୍ବରୁ ଶରୀର କିଛି ସଂକେତ ଦେବା ଆରମ୍ଭ କରିଦିଏ, ଯାହା ସାହାଯ୍ୟରେ ଏହାକୁ ଚିହ୍ନଟ କରିବାରେ ସାହାଯ୍ୟ କରିବ। ଆସନ୍ତୁ ଜାଣିବା ବ୍ରେନ୍ ଷ୍ଟ୍ରୋକ୍ ପୂର୍ବରୁ ଶରୀରରେ ଦେଖାଯାଉଥିବା ଛଅଟି ଲକ୍ଷଣ କ'ଣ ଏବଂ ଷ୍ଟ୍ରୋକ୍ ହେଲେ ପ୍ରଥମେ କ'ଣ କରିବା ଉଚିତ।
ଯଦି ଏଯାଏଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ଏହି କ୍ଷଣି ସବସ୍କ୍ରାଇବ କରିନିଅନ୍ତୁ ଏବଂ ଏହିପରି ଓଡ଼ିଆ ପୌରାଣିକ, ଐତିହାସିକ, ସାମ୍ପ୍ରଦାୟିକ କଥା ଜାଣିବା ପାଇଁ ବେଲ୍ ଆଇକନଟିକୁ ପ୍ରେସ୍ କରିନିଅନ୍ତୁ, ଯଦ୍ୱାରା ଏହି ସମ୍ବନ୍ଧିତ ଅପଡେଟ୍ ଗୁଡ଼ିକ ଆପଣ କେବେ ବି ମିସ୍ କରିବେ ନାହିଁ।
ପ୍ରଥମଟି ହେଲା ହଠାତ୍ ମୁଣ୍ଡବିନ୍ଧା କିମ୍ବା ପ୍ରବଳ ଯନ୍ତ୍ରଣା ହେବା। ମୁଣ୍ଡବିନ୍ଧା ଆରମ୍ଭ ହୁଏ, ଯାହା ସାଧାରଣ ଯନ୍ତ୍ରଣା ଠାରୁ ଭିନ୍ନ। ଏହି ଯନ୍ତ୍ରଣା ବହୁତ ତୀବ୍ର ଏବଂ କୌଣସି କାରଣ ବିନା ହଠାତ୍ ଆରମ୍ଭ ହୁଏ। ଯଦି ଆପଣଙ୍କ ମଧ୍ୟ କୌଣସି କାରଣ ବିନା ପ୍ରବଳ ମୁଣ୍ଡବିନ୍ଧା ହୁଏ, ତେବେ ତୁରନ୍ତ ଡାକ୍ତରଙ୍କ ସହ ଯୋଗାଯୋଗ କରନ୍ତୁ। ଦ୍ୱିତୀୟଟି ହେଲା ମୁହଁ, ହାତ କିମ୍ବା ଗୋଡ଼ରେ ଶୂନ୍ୟତା କିମ୍ବା ଦୁର୍ବଳତା ବା ମୁହଁ ବଙ୍କା ହୋଇଯିବା। ଷ୍ଟ୍ରୋକର ଏକ ଗୁରୁତ୍ୱପୂର୍ଣ୍ଣ ଲକ୍ଷଣ ହେଉଛି ଶରୀରର ଗୋଟିଏ ପାର୍ଶ୍ୱ, ମୁଖ, ହାତ କିମ୍ବା ଗୋଡ଼ ହଠାତ୍ ଦୁର୍ବଳ ହୋଇଯିବା କିମ୍ବା ଶୂନ୍ୟତା ଲାଗିବା। ଅର୍ଥାତ୍ ହଠାତ୍ ମୁହଁର ଗୋଟିଏ ପାର୍ଶ୍ୱ ବଙ୍କା ହୋଇଯିବା କିମ୍ବା ହସିବାରେ ଅସୁବିଧା ହେବା ଷ୍ଟ୍ରୋକର ପ୍ରଥମ ଲକ୍ଷଣ ହୋଇପାରେ। ରୋଗୀ ହସିବାରେ, ହାତ ଉଠାଇବାରେ କିମ୍ବା ଚାଲିବାରେ କଷ୍ଟ ଅନୁଭବ କଲେ ଏହା ଷ୍ଟ୍ରୋକର ଲକ୍ଷଣ ହୋଇପାରେ। ତୃତୀୟଟି ହେଲା କହିବା କିମ୍ବା ବୁଝିବାରେ ଅସୁବିଧା। ଷ୍ଟ୍ରୋକ୍ ପୂର୍ବରୁ କିଛି ଲୋକଙ୍କୁ ଅନ୍ୟମାନଙ୍କୁ କହିବା କିମ୍ବା ବୁଝିବାରେ ଅସୁବିଧା ହୁଏ। ସେମାନେ ସ୍ପଷ୍ଟ ଭାବରେ କହିପାରନ୍ତି ନାହିଁ, ଭୁଲ ଭାବରେ ଶବ୍ଦ ଉଚ୍ଚାରଣ କରିବାକୁ ଆରମ୍ଭ କରନ୍ତି କିମ୍ବା ଆଦୌ କହିପାରନ୍ତି ନାହିଁ। ଯଦି ବ୍ୟକ୍ତି ହଠାତ୍ କଥା ହେବାରେ ଅସୁବିଧା ଅନୁଭବ କରନ୍ତି, ତେବେ ଏହା ଏକ ଗମ୍ଭୀର ଚେତାବନୀ ହୋଇପାରେ। ମୁଣ୍ଡ ବୁଲାଇବା କିମ୍ବା ଭାରସାମ୍ୟ ହରାଇବା। ହଠାତ୍ ମୁଣ୍ଡ ବୁଲାଇବା, ଛିଟକିକି ପଡ଼ିବା କିମ୍ବା ଭାରସାମ୍ୟ ହରାଇବା ମଧ୍ୟ ଷ୍ଟ୍ରୋକର ଲକ୍ଷଣ ହୋଇପାରେ। କିଛି ରୋଗୀ ଘର ବା କୋଠରୀ ବୁଲିବା ଅନୁଭବ କରନ୍ତି କିମ୍ବା ସେମାନେ ହଠାତ୍ ପଡ଼ିଯାଆନ୍ତି। ଏହି ଲକ୍ଷଣକୁ ପ୍ରାୟତଃ ଅଣଦେଖା କରାଯାଏ, କିନ୍ତୁ ଏହା ମସ୍ତିଷ୍କରେ ରକ୍ତ ପ୍ରବାହର ଅଭାବର ଏକ ଗୁରୁତ୍ୱପୂର୍ଣ୍ଣ ଲକ୍ଷଣ। ପଞ୍ଚମଟି ହେଲା ଝାପ୍ସା କିମ୍ବା ଦୁଇ ଦୁଇଟି ଦେଖାଯିବା। ଷ୍ଟ୍ରୋକ୍ ପୂର୍ବରୁ ଅନେକ ଲୋକଙ୍କୁ ଦେଖିବାରେ ଅସୁବିଧା ହୁଏ। ହଠାତ୍ ଝାପ୍ସା ଦେଖାଯିବା କିମ୍ବା ଦୁଇ ଦୁଇଟି ଦେଖାଯିବା କିମ୍ବା ଗୋଟିଏ କିମ୍ବା ଉଭୟ ଆଖିରେ କିଛି ସେକେଣ୍ଡ ପାଇଁ ଦୃଷ୍ଟି ହରାଇବା ଷ୍ଟ୍ରୋକର ଲକ୍ଷଣ ହୋଇପାରେ। ଯଦି ଏହି ସମସ୍ୟା ବାରମ୍ବାର ଘଟେ, ତେବେ ତୁରନ୍ତ ଡାକ୍ତରୀ ସାହାଯ୍ୟ ନେବା ଉଚିତ। ଷଷ୍ଠଟି ହେଲା ଦ୍ୱନ୍ଦ୍ୱ କିମ୍ବା ସ୍ମୃତିଶକ୍ତି ହ୍ରାସ। କିଛି କ୍ଷେତ୍ରରେ ଷ୍ଟ୍ରୋକ୍ ପୂର୍ବରୁ କିଛି ବ୍ୟକ୍ତି ଦ୍ୱନ୍ଦ୍ୱରେ ପଡ଼ିବା ଆରମ୍ଭ କରନ୍ତି କିମ୍ବା ସାଧାରଣ ଜିନିଷ ଭୁଲିଯାଆନ୍ତି। ତାଙ୍କୁ ସମୟ, ସ୍ଥାନ କିମ୍ବା ଲୋକଙ୍କୁ ଚିହ୍ନିବାରେ ଅସୁବିଧା ହୋଇପାରେ। ଏହି ଲକ୍ଷଣ ଆଲଜାଇମର କିମ୍ବା ଡିମେନ୍ସିଆ ପରି ମନେ ହୋଇପାରେ, କିନ୍ତୁ ଯଦି ଏହା ହଠାତ୍ ଘଟେ, ତେବେ ଏହା ଷ୍ଟ୍ରୋକର ଲକ୍ଷଣ ହୋଇପାରେ। ତ ବର୍ତ୍ତମାନ ପ୍ରଶ୍ନ ହେଲା, ଷ୍ଟ୍ରୋକର ଲକ୍ଷଣ ଦେଖିଲେ କ'ଣ କରିବେ? ଯଦି ଆପଣ ଷ୍ଟ୍ରୋକର ଏହି ଲକ୍ଷଣ ଗୁଡ଼ିକୁ ଲକ୍ଷ୍ୟ କରନ୍ତି, ତେବେ ଅପେକ୍ଷା କରନ୍ତୁ ନାହିଁ। ଷ୍ଟ୍ରୋକ୍ ହେବା ସମୟରେ ପ୍ରତ୍ୟେକ ସେକେଣ୍ଡ ବହୁତ ଗୁରୁତ୍ୱପୂର୍ଣ୍ଣ, ତେଣୁ ଏଗୁଡ଼ିକୁ ଅଣଦେଖା କରିବା ଉଚିତ ନୁହେଁ। ଯଦି ଆପଣ କିମ୍ବା ଆପଣଙ୍କ ଆଖପାଖରେ କେହି ଏ ଲକ୍ଷଣ ଗୁଡ଼ିକୁ ଅନୁଭବ କରୁଛନ୍ତି, ତେବେ ତୁରନ୍ତ ଜରୁରୀକାଳୀନ ଡାକ୍ତର ସାହାଯ୍ୟ ନିଅନ୍ତୁ। ସମୟୋଚିତ ଚିକିତ୍ସା ଜୀବନ ରକ୍ଷା କରିପାରିବ ଏବଂ ବ୍ରେନ୍ର ଏତେ କ୍ଷତି ହେବ ନାହିଁ।
ଭିଡ଼ିଓଟି କେମିତି ଲାଗିଲା, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ମଧ୍ୟରେ ସେୟାର କରନ୍ତୁ ଆଉ ଯଦି ସବସ୍କ୍ରାଇବ କରିନାହାନ୍ତି, ଏହି କ୍ଷଣି ସବସ୍କ୍ରାଇବ କରି ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।